ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଭଜନ ସଂକୀର୍ତ୍ତନ କରି ରାଜ୍ୟ ସରକାରକୁ ଟାର୍ଗେଟ କଲେ ଗାଁ ସାଥୀ। ଗୀତ ମାଧ୍ୟମରେ ସରକାରକୁ ସେମାନଙ୍କ ଦାବି ଜଣାଇଛନ୍ତି। ଗାନ୍ଧୀ ମାର୍ଗରେ ହୋମଯଜ୍ଞ ମଧ୍ୟ କରିଛନ୍ତି। ମାସକୁ 10,000ରୁ ଅଧିକ ପ୍ରୋତ୍ସାହନ ରାଶି ସହ ଅନ୍ୟ ତିନିଟି ଦାବି ପୂରଣ ପାଇଁ ଗାଁ ସାଥୀମାନେ ଦାବି କରିଛନ୍ତି। ପୂରଣ ନ ହେଲେ ଆସନ୍ତା 5 ତାରିଖରେ ବିଶାଳ ସମାବେଶ କରିବାକୁ ଗାଁ ସାଥୀ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନ ହେବା ଯାଏଁ ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଭଜନ ସଂକୀର୍ତ୍ତନ କରି ରାଜ୍ୟ ସରକାରକୁ ଟାର୍ଗେଟ କଲେ ଗାଁ ସାଥୀ। ଗୀତ ମାଧ୍ୟମରେ ସରକାରକୁ ସେମାନଙ୍କ ଦାବି ଜଣାଇଛନ୍ତି। ଗାନ୍ଧୀ ମାର୍ଗରେ ହୋମଯଜ୍ଞ ମଧ୍ୟ କରିଛନ୍ତି। ମାସକୁ 10,000ରୁ ଅଧିକ ପ୍ରୋତ୍ସାହନ ରାଶି ସହ ଅନ୍ୟ ତିନିଟି ଦାବି ପୂରଣ ପାଇଁ ଗାଁ ସାଥୀମାନେ ଦାବି କରିଛନ୍ତି। ପୂରଣ ନ ହେଲେ ଆସନ୍ତା 5 ତାରିଖରେ ବିଶାଳ ସମାବେଶ କରିବାକୁ ଗାଁ ସାଥୀ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନ ହେବା ଯାଏଁ ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।